ଗର୍ଜୁଛନ୍ତି ମିଶନ ଶକ୍ତି ମହିଳା, ଶୁଣୁନାହାନ୍ତି ମୋହନ ସରକାର। କନିଷ୍ଠ ଶିକ୍ଷକଙ୍କ ଦରମା ବଢାଉଛନ୍ତି, କିନ୍ତୁ ମିଶନ ଶକ୍ତି ମା ଓ ମହିଳାମାନଙ୍କୁ ଭୁଲି ଯାଉଛନ୍ତି। ଜଣକୁ ଆପଣେଇ ଆଉ ଜଣକୁ ପର କରୁଛନ୍ତି ବିଜେପି ସରକାର। ଡବଲ ଇଞ୍ଜିନ ସରକାରରେ ଡବଲ ହତାଶ ହୋଇଛନ୍ତି ମା ଓ ମହିଳା। ରାଜ୍ୟରେ 8 ମାସ ହେବ ବିଜେପି ସରକାର ଶାସନ କଲାଣି, ଆଉ ବିକାଶ ନାଁରେ କେବଳ ଫମ୍ପାରେ ଢୋଲ ପିଟି ଚାଲିଛି। ଗୋଟିଏ ପଟେ ରାଜ୍ୟ ବିଜେପି କନ୍ଦଳ ପଦାରେ ପଡୁଥିବା ବେଳେ ଏପର୍ଯ୍ୟନ୍ତ ସଭାପତି ଘୋଷଣା ହୋଇପାରୁନି। ଆଉ ଏତିକି ସମୟରେ ବଜେଟ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ଆଉ ତା ପୂର୍ବରୁ ରାଜରାସ୍ତାକୁ ପୁଣି ଥରେ ଓହ୍ଲାଇଛନ୍ତି ମିଶନ ଶକ୍ତି ମା ଓ ମହିଳା। ଆଉ ନିଜ ହକ୍ର ଲଢେଇ କରିବା ପାଇଁ ବିଭିନ୍ନ ଜିଲ୍ଲାରୁ ଆସି ନିଜ ଦାବି ଉପସ୍ଥାପନା କରୁଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ କିଛି ମାସ ପୂର୍ବରୁ ଏହି ମହିଳାମାନେ ରାଜରାସ୍ତା ରୋକ କରିଥିଲେ, କାହିଁକି ନା ମା ଓ ମହିଳାମାନଙ୍କ ବକେୟା ରାଶି ଦୀର୍ଘ 7 ମାସ ଧରି ସରକାର ଦେଇନଥିଲେ। କିନ୍ତୁ ପୂର୍ବଥର ରାଜରାସ୍ତାକୁ ଓହ୍ଲାଇବା ସମୟରେ ସରକାରଙ୍କ ତରଫରୁ ପ୍ରତିଶ୍ରୁତି ମିଳିଥିଲା, ଯାହା ଏପର୍ଯ୍ୟନ୍ତ ପୂରଣ ନ ହେବାରୁ ଏବେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି ଏହି ମିଶନ ଶକ୍ତି ମହିଳାମାନେ। ଏହି ଶୁଣି ନିଅନ୍ତୁ କଣ କହୁଛନ୍ତି ମିଶନ ଶକ୍ତି ମା ଓ ମହିଳା।
ଆମେ ଆନଲୁ ଆର୍ ରଖଲୁ ସବୁ ଗଠନ କରି କରି, ଇହାଦେ ଆମେ ଏସି ମାନେ ସବୁ ଖସରି ଯିମୁ। ଆମର ଇଜ୍ଜତ ମହାଦେ ବେଲା ପକେଇ କରି ଆମେ ବିନା ଦରମାରେ ଖଟୁଥିଲୁ। ଇହାଦେ ପାରିଶ୍ରମିକ ପାଇଲୁ ବେଲକେ ଆମକୁ ମାନେ ଅଲଗା ଦେବେ, ଆମେ ହଁ ବୋଲି ପାରମୁ, ହେଟା ହେଇ ନି ପାରି। ନାଇଁ, ନବୀନ ପଟ୍ଟନାୟକ ଥିଲେ ଆମର କିଛି ବି ଅସୁବିଧା ହଉତିନି। ଆମେ ଯେନ୍ ବର୍ଷେ କି 6 ମାସ ବି ଯେନ୍ ଦରମା ପାଇଛୁ, ଫି ମାସ ଦେଇଛନ୍ ଆମକୁ। ଆର୍ ଇହାଦେ ଆମକୁ 9 ମାସ ହେଲାନ, ଆମର ଦରମା ନେଇକି କିଛି ଆମର କଥାବାର୍ତ୍ତା ବି ନେଇ। ହଁ, ପାଇଛୁ, ଏବେ ଏଇଥର ପାଇଛୁ।
ଲାଲସା ଦେଇ ଦେଇକରି ଭୋଟ ତ ନାଇଗଲେ, ଭୋଟ ପାଇଗଲେ। ସୁଭଦ୍ରା ଯୋଜନା 50,000 ଟଙ୍କା ଦେମୁ, 50,000 ଟଙ୍କା ଦୁଇ ଫେଜ୍ରେ ଦେମୁ ବୋଲି କହିଥିଲେ। 5-5 ହଜାର ଖେଳଣା ଲେଖେ ଖେଳିଦେଲେ, ଆଉ ଆନିକରି ସବୁ ମିଶନ ଶକ୍ତି ମା ମାନଙ୍କୁ ଦାର ଦାଣ୍ଡରେ ଭିକାରୀ କରି ମାଗେ ପଡ଼ୁଛୁ।
ତେବେ ଏହା ସହ ସେମାନେ ଆହୁରି ମଧ୍ୟ କହିଛନ୍ତି ଯେ ପୂର୍ବ ସରକାର ସମୟରେ ଆମେ ଅନେକ ସୁବିଧା ପାଇଥିଲୁ ଏବଂ ପ୍ରତି ମାସରେ ବକେୟା ରାଶି ପାଉଥିଲୁ, କିନ୍ତୁ ରାଜ୍ୟରେ ଏବେ ଡବଲ ଇଞ୍ଜିନ ସରକାର ଆସିବା ପରଠାରୁ ଆମକୁ ପାରିଶ୍ରମିକ ମିଳୁନାହିଁ। ତେବେ ୟାରି ମଧ୍ୟରେ ଆଉ ଏକ ଖବର ସାମ୍ନାକୁ ଆସୁଛି ଓ ତାହା ହେଲା ସରକାର ଆଜିଠାରୁ ରାଜ୍ୟର କନିଷ୍ଠ ଶିକ୍ଷକ ଓ ସ୍କେମାଟିକଙ୍କ ଦରମା ବଢାଇଛନ୍ତି ଏବଂ ମାସିକ ଦରମା 11,000ରୁ ବଢାଇ 16,000 କରିଛନ୍ତି। ଏନେଇ ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତିରେ ଉଲ୍ଲେଖ ଯେ ଏଣିକି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କୁ ମାସକୁ 16,000 ଟଙ୍କା ଦରମା ମିଳିବ ଏବଂ ଏହି ଘୋଷଣାରେ ଉପକୃତ ହେବେ ରାଜ୍ୟର 13,740 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ। ତେବେ ଏହି ଘୋଷଣା ପରେ ଏବେ ମିଶନ ଶକ୍ତି ମା ମାନଙ୍କର ପ୍ରତିବାଦ ଆହୁରି ତୀବ୍ର ରୂପ ନେଇଛି, କାହିଁକି ନା କିଛି ମାସ ପୂର୍ବରୁ ଉଭୟ ମିଶନ ଶକ୍ତି ମହିଳା ଓ କନିଷ୍ଠ ଶିକ୍ଷକ ମିଶି ରାଜରାସ୍ତାରେ ସେମାନଙ୍କ ଦରମା ବୃଦ୍ଧି ଆଉ ବକେୟା ରାଶି ନେଇ ଚିତ୍କାର କରୁଥିଲେ। କିନ୍ତୁ ଆଜି ସରକାର କନିଷ୍ଠ ଶିକ୍ଷକଙ୍କ ପାଇଁ ଚିନ୍ତା କରିଥିବା ବେଳେ ଅନ୍ୟପଟେ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ମିଶନ ଶକ୍ତି ମା ଓ ମହିଳା। ଆଉ ଯାହାକୁ ନେଇ ମହିଳାମାନେ କହିଛନ୍ତି, ମୋହନ ସରକାର ଜଣକୁ ଆପଣେଇ ଆଉ ଜଣକୁ ପର କରିଚାଲିଛି। ତେବେ ମିଶନ ଶକ୍ତି ମା ଓ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇ ସେମାନଙ୍କ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି କହିବା ପରେ ଏବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ମହିଳାମାନଙ୍କୁ ସେମାନଙ୍କ ବଳକା ବକେୟା ରାଶି ଆଉ କେବେ ପୂରଣ ହେଉଛି ସେମାନଙ୍କର 6 ଗୋଟି ଦାବି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।